ଧରା ହେଲା ନରହନ୍ତା ଦନ୍ତା, ସଫଳ ହେଲେ ମିଶନ ଗଜରାଜ। ଯାଜପୁର ସୁକିନ୍ଦା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ। ଡେରିରେ ହେଲେ ମଧ୍ୟ ସଫଳ ହୋଇଛି ବନ ବିଭାଗ। ବର୍ତ୍ତମାନ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଶେଷରେ ହାତୀକୁ କଣ୍ଟିପୁରସ୍ଥିତ ଜଙ୍ଗଲରୁ କାବୁ କରାଯାଇଛି।
କାବୁ ହେଲା ନରହନ୍ତା ଦନ୍ତା। ଯାଜପୁର ସୁକିନ୍ଦା ଅଞ୍ଚଳରେ ଗତ କିଛି ଦିନ ହେଲା ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ। କଟକ, କେନ୍ଦୁଝର, ଅନୁଗୁଳ, ଯାଜପୁର ବନଖଣ୍ଡର ବରିଷ୍ଠ ବନ ଅଧିକାରୀମାନଙ୍କ ଦ୍ୱାରା ମାଷ୍ଟର ପ୍ଲାନ୍ କରାଯାଇ ଦୁର୍ଦ୍ଦାନ୍ତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ହାତୀକୁ ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା। ହାତୀ ପାଇଁ ଆତଙ୍କିତ ରହିଥିବା ସ୍ଥାନୀୟ ଲୋକଙ୍କ ଭିଡ଼କୁ କାବୁ କରିବା ପାଇଁ ସ୍ଥାନୀୟ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 2 ଜଣ ଡିଏସ୍ପିଙ୍କ ସହ 4 ଜଣ ଥାନା ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାସହ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗଜ ଉଦ୍ଧାର ଯାନ ପହଞ୍ଚିଥିଲା। ତାପରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ 4ଟି ଟିମ୍ ଜଙ୍ଗଲ ମଧ୍ୟକୁ ଯାଇଥିଲେ।
ହାତୀକି ଆଜି ଦିନ 11ଟାରୁ ଆମର ଟ୍ରାଙ୍କୁଲାଇଜ ଅପରେସନ୍ ଡ୍ରୋନ୍ କ୍ୟାମେରା ଦ୍ୱାରା ତାକୁ ଡିଟେକ୍ଟ କଲୁ। ତାପରେ ଟ୍ରାଙ୍କୁଲାଇଜ କାମ ଚାଲିଥିଲା। ଏବେ ବର୍ତ୍ତମାନ ସନ୍ଧ୍ୟା 8ଟା ସମୟରେ ଆମେ ସକ୍ସେସଫୁଲ୍ ହେଲୁ ଏବଂ ହାତୀ ଟ୍ରାଙ୍କୁଲାଇଜ ପରେ ବର୍ତ୍ତମାନ ତାକୁ ଏଠି ସେଇ ଜାଗାରେ ରଖାଯାଇଛି। ତାକୁ ପାଣି ସ୍ପ୍ରେ କରାଯିବ, ତାପରେ ତାର ବି ଆନୁଷଙ୍ଗିକ କାର୍ଯ୍ୟକ୍ରମ କରାଯିବ। ତାକୁ ଗୋଟେ ହାଇୱେ ଜରିଆରେ ବାହାରକୁ ସିଫ୍ଟିଂ କରାଯିବ, ଯାହାକି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କରାଯିବ।
ଧୂଳିଗଡ଼ ଗ୍ରାମ ଆଉ ଆମ ଇଏ ଉଲଳ ଗ୍ରାମ ପଞ୍ଚାୟତ ଦୁଇଟି ଯାକ ପଡ଼ୋଶୀ ଗ୍ରାମ ପଞ୍ଚାୟତ ଏବଂ ଏଇ ଗ୍ରାମ ପଞ୍ଚାୟତରେ ହାତୀ ପାଖାପାଖି 3 ଜଣ ଉପରେ ଆକ୍ରମଣ କରିଥିଲା ଏବଂ ଜଣେ ଲୋକ ମୃତ ହୋଇଥିଲେ ଏବଂ ଘର ପାଖାପାଖି 10ରୁ 12ଟି ଘର ମାନେ ଧ୍ୱଂସ ହୋଇଥିଲା। ଯାହା ବି ହଉ, 7-8 ଦିନ ଯେଉଁ ଆତଙ୍କ କରିଥିଲା, ସାଧାରଣ ଲୋକ ଖାଇବା ଏବଂ ଶୋଇବା ଭୁଲି ଯାଇଥିଲେ ଏବଂ ତାହାଠୁ ଆଜି ନିବୃତ୍ତ ମିଳିଛି।
ଦୀର୍ଘ 5 ଦିନ ଧରି ଏହି ନରହନ୍ତା ହାତୀ ଯାଜପୁର ଜିଲ୍ଲାର ସୁକିନ୍ଦା କୋରାଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଲୋକଙ୍କ ଚିନ୍ତା ଓ ଭୟର କାରଣ ହୋଇଥିଲା ଏହି ଗଜରାଜ। ଦଇଛାରି ଜଙ୍ଗଲର କୌଣସି କାରଣରୁ ନିଜ ଦଳଠାରୁ ଅଲଗା ହୋଇ ହାତୀଟି ପଳାଇ ଆସିଥିଲା ଜନବସତି ଅଞ୍ଚଳକୁ। ଗତ କିଛି ଦିନ ହେଲା ବ୍ୟାପକ କ୍ଷୟକ୍ଷତି କରିବା ସହ ଧନ ଜୀବନ ନଷ୍ଟ କରିଥିଲା। ଯାଜପୁର ରୋଡ ବନ ବିଭାଗ ହାତୀକୁ କାବୁ କରିବାରେ ଅସଫଳ ହେଉଥିଲା। ଧପଙ୍ଗି ଗାଁର ନାବାଳକର ମୃତ୍ୟୁ ପରେ ଜନ ଅସନ୍ତୋଷ ବୃଦ୍ଧି ପାଇ ରାସ୍ତାରୋକ ହୋଇଥିଲା।
ଶଙ୍ଖଚିଲାରେ ପାର ହେଇକି ପୁଣି ଥରେ ଆସିଲା ଆମ ଗାଁ ପାଖକୁ। ଆମେ ସାର୍ ଭାରି ଭୟଭୀତ ହେଇଯାଇଥିଲୁ ଆଉ ପୁରା ଆମେ ଛାତ ଉପରେ ଛୋଟ ଛୋଟ ପିଲାକୁ ନେଇକି ତମ୍ବୁ ମାରିକି ଆମେ ରହିଯାଇଥିଲୁ। ଆଜି ବି ବହୁତ ଆମେ ପରିଶ୍ରମ କରିଛୁ, ବହୁତ ସାର୍ମାନଙ୍କୁ ସହଯୋଗ କରୁଛୁ। ଆଉ ଆଜି ଯେତେବେଳେ ଧରା ପଡ଼ିଲା ହାତୀଟା, ଆମେ ବହୁତ ଖୁସି ଲାଗୁଛି ଆମକୁ।
ମିଶନ ଗଜରାଜ ସଫଳ ହେବା ପରେ ସୁରକ୍ଷିତ ଭାବରେ ଗଜରାଜକୁ କାବୁ କରି ଜଙ୍ଗଲରେ ଛଡ଼ାଯାଇଛି। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.